ରାୟଗଡ଼ା ଜିଲ୍ଲା ରମାନଗୁଡ଼ା ବ୍ଲକ ବେନକମା ପଞ୍ଚାୟତ ଅନ୍ତର୍ଗତ ତାମିଙ୍ଗି ଗ୍ରାମ ନିକଟରେ ଆଜି ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ଅନୁଷ୍ଠିତ ହୋଇଥିଲା ଗଦଗଦା ଯାତ୍ରା। ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବ ଅଗନା ଅଗନି ବନସ୍ତ ମଧ୍ୟରେ ଝରଣା ମଧ୍ୟରେ ଏଠାରେ ପୂଜା ପାଉଛନ୍ତି। ବର୍ଷକରେ ଥରେ ଅର୍ଥାତ୍ ମାଘ ପୂର୍ଣ୍ଣିମା ତିଥିରେ ପାଣିରୁ ଆପେ ଆପେ ଉପରକୁ ଉଠି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏଠାରେ ଚିରସ୍ରୋତା ଝରଣା ଗଦଗଦ ନାଦ କରି ପ୍ରବାହିତ ହେଉଥିବାରୁ ଏହି ଯାତ୍ରାକୁ ଗଦଗଦା ଯାତ୍ରା ଭାବେ ନାମିତ କରାଯାଇଛି। ଏଥିସହ ଏହା ଉତ୍ତର ଦିଗକୁ ପ୍ରବାହିତ ହେଉଥିବାରୁ ଏହାକୁ ଉତ୍ତର ଗଙ୍ଗା ବୋଲି ମଧ୍ୟ କୁହାଯାଏ। ଆଜି ଦିନ ତମାମ ବର୍ଷା ଲାଗି ରହିଥିଲେ ମଧ୍ୟ ବର୍ଷକରେ ଥରେ ଦର୍ଶନ ଦେଉଥିବା ମହାଦେବଙ୍କ ଦର୍ଶନ ଓ କୃପା ଭିକ୍ଷା କରିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ମାନସିକଧାରୀମାନେ ଏଠାରେ ମଣ୍ଡନ ହୋଇଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଟିଭି PCR।